ଗୁଡ୍ ମର୍ଣ୍ଣିଂ ପିଲାମାନେ। କେମିତି ଅଛ ପିଲାମାନେ? ଆଜି କ'ଣ କ'ଣ ଖାଇକି ଆସିଛ କହିଲ? ତରକାରୀ। ତ ପିଲାମାନେ, ଆଜି ଆମେ ଗପ ଶୁଣିବା, ହେଲା? ଗପ ଶୁଣିବ ତ ପିଲାମାନେ? ତ ଆଜି ଆମେ ବଗ ଏବଂ ବିଲୁଆକୁ ନେଇ ଆମେ ଗୋଟିଏ ଗପ ଶୁଣିବା, ହେଲା? ତ ଗୋଟିଏ ଜଙ୍ଗଲରେ କ'ଣ ହେଲା ନା, ବଗ ଏବଂ ବିଲୁଆ ଦୁହେଁ ରହୁଥିଲେ ଜଙ୍ଗଲରେ। ତ ସେମାନେ ଦୁହେଁ କ'ଣ କରୁଥିଲେ? ବହୁତ ସାଙ୍ଗ ହେଉଥିଲେ। କ'ଣ ହେଉଥିଲେ? ସାଙ୍ଗ ହେଉଥିଲେ ଦୁହେଁ। ତ ଦିନେ କ'ଣ ହେଲା ନା, ବିଲୁଆର ଜନ୍ମଦିନ ପଡ଼ିଲା, ହେଲା? କାହାର ଜନ୍ମଦିନ ହେଲା? ବିଲୁଆର ଜନ୍ମଦିନ ହେଲା। ତ ବିଲୁଆ କ'ଣ କଲା? ବଗକୁ ନିମନ୍ତ୍ରଣ ଦେଲା, ମାନେ ତମେ ଆସିବ, ମୋର ଜନ୍ମଦିନ ପାଳନ କରିବା, ତମେ ଆସିବ କହିଲା। କାହାକୁ କହିଲା? ବଗକୁ କହିଲା। ତ ବଗ କ'ଣ କଲା? ସେ ଗୋଟିଏ ଫୋଲ ତଡ଼ା ଧରିକି ତା ଘରକୁ ଆସିଲା। କିଏ ଆସିଲା? ବଗ। ତ ବିଲୁଆ ଘରେ ଆସିଲା। ତ ବିଲୁଆ କ'ଣ କରିଥିଲା? ସେ ତା ସାଙ୍ଗକୁ ଖାଇବା ପାଇଁ ଦେବା ପାଇଁ ସେ କ'ଣ କରିଥିଲା? ମାଂସ ତରକାରୀ ରାନ୍ଧିଥିଲା। କ'ଣ ରାନ୍ଧିଥିଲା? ମାଂସ ତରକାରୀ। ମାଂସ ତରକାରୀ ସେ ରାନ୍ଧିଥିଲା। ତ ସେ ଫୋଲ ତଡ଼ା ଧରିକି ଆସିଲା ବଗ, ବିଲୁଆ ଘରକୁ ଆସିଲା। ତ ବିଲୁଆକୁ ସେ ଫୋଲ ତଡ଼ା ଦେଲା ଏବଂ ଶୁଭେଚ୍ଛା ଜଣାଇଲା। କିଏ ଜଣାଇଲା? ବଗ। ତାପରେ ମାଂସ ତରକାରୀ ବିଲୁଆ ରାନ୍ଧିଥିଲା। ତ ସେଇ ମାଂସ ତରକାରୀ ସେ ଥଣ୍ଡା ହେଇଯିବ, ସାଙ୍ଗ ଆସ ଆମେ ଖାଇବା କହିଲା। କିଏ କହିଲା? ବିଲୁଆ। ତ ଗୋଟିଏ ଥାଳିରେ ସେମାନେ କ'ଣ କଲେ? ସେ ମାଂସ ତରକାରୀକୁ ଢାଳିଲେ, ହେଲା, ଏବଂ ଦୁହେଁ ମିଶି ସାଙ୍ଗ ହେଇକି ଖାଇବା କହିଲେ। ତାପରେ କ'ଣ ହେଲା? ସେ ଥାଳିରେ ସେମାନେ ମାଂସକୁ ଢାଳିଲେ। ବିଲୁଆ କ'ଣ କରେ? ବିଲୁଆର ପାଟି ଅଛି, ସେ ଶୀଘ୍ର ଶୀଘ୍ର ଖାଇପାରିବ ବିଲୁଆ। କିନ୍ତୁ ବଗ କ'ଣ କରିବ? ତାର ସେ ବଗ କୋଉଠାରେ ଖାଏ? ଥଣ୍ଟରେ ଖାଏ। ତ ସେ ଶୀଘ୍ର ଖାଇପାରିବ? ପାରିବନି। ତ କ'ଣ ହେଲା ନା, ବିଲୁଆ କ'ଣ କଲା? ସବୁ ସେ ଚାଟି ଚାଟିକି ସଫା କରି ଖାଇଦେଲା। ତ ବଗ କ'ଣ କଲା? ମନ ଦୁଃଖରେ ସେ ଚାହିଁକି ରହିଯାଇଥିଲା। ତାପରେ ସେ ଘରକୁ ଫେରି ଆସିଲା। ତାପରେ ସେ ବଗ ଭାବିଲା, ର ମୁଁ ତତେ ଦିନେ ପାନେ ଦେବି। ତାପରେ ବଗର ଜନ୍ମଦିନ ଆସିଲା। ତାପରେ ବଗ କ'ଣ କଲା? ବିଲୁଆକୁ କହିଲା, ବଗ ଭାଇ, ମୋର ଜନ୍ମଦିନ ପାଳନ କରିବା, ମାଂସ ତରକାରୀ ରାନ୍ଧିବି, ତମେ ମୋ ଜନ୍ମଦିନରେ ଯିବ କହିଲା। ହେଲା ପିଲାମାନେ? ତ ବିଲୁଆ କ'ଣ କଲା? ସେ ଗୋଟିଏ ଫୋଲ ତଡ଼ା ଧରିକି ଆସିଲା। କାହା ପାଖକୁ ଆସିଲା? ବଗ ପାଖକୁ ଫୋଲ ତଡ଼ାଟିଏ ଧରିକି ଆସିଲା। ତାପରେ ତାକୁ ସେ ଫୋଲ ତଡ଼ା ଧରିକି ଶୁଭେଚ୍ଛା ଜଣାଇଲା, ତାର ଜନ୍ମଦିନର ଶୁଭେଚ୍ଛା ଜଣାଇଲା। ଏବଂ ସେ ବି ମାଂସ ତରକାରୀ ରାନ୍ଧିଥିଲା ବଗ। ତାପରେ ସେଇ ବଗ କ'ଣ କଲା? ସେ ତାର ମାଂସ ତରକାରୀକୁ ଗୋଟିଏ କ'ଣ ମାଠିଆ, ମାଠିଆ ଦେଖିଛ ପିଲାମାନେ? ତ ମାଠିଆର ତାର ଇଏଟା କେମିତି ଥାଏ? ସରୁ ଥାଏ ନା? ତ ସେ କ'ଣ କଲା? ମାଂସଟି ମାଠିଆରେ ରଖିଲା। ତାପରେ ବିଲୁଆ କ'ଣ ଖାଇପାରିବ? ପାଟିକୁ ପୁରାଇ ସେଠାରେ ଖାଇପାରିବ କି ନାହିଁ, ଯେହେତୁ ମାଠିଆର ଇଏଟା ସରୁଟା। ତ ସେ କ'ଣ କଲା? ସେ ମାଟି ପାତ୍ରରେ ସେ ରଖିଲା ଏବଂ ତା ସାଙ୍ଗକୁ ଡାକିଲା, ଆସ ଆସ ସାଙ୍ଗ, ଆମେ ମାଂସ ତରକାରୀ ଥଣ୍ଡା ହେଇଯିବ, ଆସ ଆମେ ଖାଇବା କହିଲା। ତାପରେ କ'ଣ ହେଲା? ସେ ବିଲୁଆ ଅନେଇକି ରହିଥାଏ, ବଗ ସବୁ ଏମିତି ପାଟି ପୁରେଇକି ସବୁ କ'ଣ କରେ? ଖାଇଦିଏ, ସବୁ ସଫା କରିଦିଏ। ତ ବିଲୁଆ କ'ଣ କଲା? ତା କାନକୁ ଆଉଁସି ଆଉଁସି ସେ ଘରକୁ ପଳେଇ ଗଲା। ତ ପିଲାମାନେ, ଏହି ଗପରୁ ତୁମେ କ'ଣ ଶିଖିବା ପାଇଁ ପାଇଲ? ସାଙ୍ଗମାନଙ୍କୁ ହଇରାଣ କରିବା ନାହିଁ।